ବଲାଙ୍ଗିର-ପାଟଣାଗଡ଼ ମୁଖ୍ୟରାସ୍ତାରେ ଆଜି ଭୋରରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ବେଳେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ର ଅଭି ଓରଫ ପୁସ୍ତମ ଭୁଏ, ବୟସ 16 ବର୍ଷ, ପାଟଣାଗଡ଼ ପଟୁ ଆସୁଥିବା ଏକ ଅଜଣା ଗାଡ଼ି ହଡାଟାଲ ନିକଟରେ ପଛପଟୁ ଧକ୍କା ଦେଇ ଫେରାର ହୋଇଯାଇଛି। ଅଜଣା ଗାଡ଼ିଟି ଏକ ପିକଅପ୍ ଭ୍ୟାନ୍ ବୋଲି ଲୋକେ କୁହାକୁହି ହେଉଥିବା ଶୁଣିବାକୁ ମିଳିଛି। ଘଟଣାସ୍ଥଳରେ ଅଭିଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ସିଆଲ ବାହାଲିରେ ମାମୁଁ ଘରେ ରହି ଅଭି ସାହାଜ ବାହାଲ କଲେଜରେ ପାଠ ପଢୁଥିଲେ। ଆଜି ଭୋର ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିବା ସମୟରେ ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବି କରି ଘଟଣାସ୍ଥଳରେ ରାସ୍ତାରୋକ କରିଥିବା ବେଳେ ଆଦିବାସୀ ନେତା ସତ୍ୟନାରାୟଣ ଭୋଇ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ସହ ସଦର ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ସରକାରୀ ନିୟମ ଅନୁସାରେ ଯଥୋଚିତ କ୍ଷତିପୂରଣ ଦିଆଯିବାକୁ ପ୍ରତିଶ୍ରୁତି ଦେବା ସହ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା କୁହାଯାଉଛି। ଅଭିଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।